ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଦେଶରୀବୁରି ସାହିରେ ଖରାଦିନ ପୂର୍ବରୁ ପାଣି ପାଇଁ ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ସାହିକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 2 ମାସ ହେବ ପାଇପ୍ରେ ପାଣି ଆସୁନାହିଁ। ତେଣୁ ଖରାଦିନ ପୂର୍ବରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଶତାଧିକ ମହିଳା ଗରା ବାଲ୍ଟି ଧରି ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାର ମାଧିଆର ଗୁଡ଼ି ଛକଠାରେ ରୋକ କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସେମାନେ ଅଡ଼ି ବସିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଓ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ନାଇଁ, ନଳକୂଅ ତ ଭାଙ୍ଗି ଯାଇଛି, 3 ମାସ ହେଲା ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି। ସରପଞ୍ଚ କରିଥିଲୁ, ଯାଇକି କରିଥିଲୁ, ସ୍କୁଲ ଏଥିପାଇଁ ବନ୍ଦ କରିଥିଲୁ ପାଣି ଯୋଗୁଁ। ଆମ ପାଣି କଥା ପୂରଣ ହଉ।
ଆମେ ଆମର ସୁବିଧା ନାହିଁ ବୋଲି ଆମେ ପାଣି ଯୋଗୁଁ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲି ଆମେ ଯାଇ ବାଟ ଛାଡ଼ି।
ସେମାନେ ଖାଇବା ପିଇବା ପାଣିର ତାମାନେ ଅସୁବିଧା ଲାଗି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଅଭିଯୋଗ କରିଥିଲେ ଯେ ତାମାନେ ଫୋନ୍ ଯୋଗେ ତାମାନେ ମୋତେ ଜଣାଇଥିଲେ ଯେ ଆମ ପାଣି ପାଉନାହୁଁ। ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ, ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।
ଆମ ଦାବି ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।